ସରକାରଙ୍କର ନିଷ୍ପତ୍ତି ଓ ନିର୍ଦ୍ଦେଶକୁ ଖାତିର ନାହିଁ ମାହାଙ୍ଗା ବ୍ଲକ ପ୍ରଶାସନର। ଲକଡାଉନ ଯୋଗୁଁ ରାଜ୍ୟ ବାହାରୁ ଆସିବାର ସବୁ ରାସ୍ତା ବନ୍ଦ ସତ୍ତ୍ୱେ ଯେଉଁମାନେ ଲୁଚି ଛପି ଆସୁଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନ୍ ହଲ୍ରେ ଭର୍ତ୍ତି କରିବା ପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିବା ଦେଖିବାକୁ ମିଳିଥିଲା। ଏବେ ସରକାରଙ୍କର ନିଷ୍ପତ୍ତି ପରେ ବାହାର ରାଜ୍ୟରେ ଥିବା ଆମ ରାଜ୍ୟର ଲୋକମାନଙ୍କ ନାମ ପଞ୍ଜୀକରଣ ଆରମ୍ଭ ହୋଇଛି। ସେହି କ୍ରମରେ ଆଜି ସୁଦ୍ଧା 5000 ଲୋକେ ମାହାଙ୍ଗା ବ୍ଲକ ଭିତରେ ଥିବା 37ଟି ଗ୍ରାମ ପଞ୍ଚାୟତକୁ ଫେରିବା ପାଇଁ ଆବେଦନ କରିସାରିଛନ୍ତି। ଆଶ୍ଚର୍ଯ୍ୟର କଥା, ମାହାଙ୍ଗା ବ୍ଲକ ପ୍ରଶାସନ ବର୍ତ୍ତମାନ ସୁଦ୍ଧା 58ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ 208 ବେଡ୍ ପ୍ରସ୍ତୁତି କରିବା ସୂଚନା ମିଳିଛି। ତେବେ କେତେ ସଜାଗ ରହିଛି ବ୍ଲକ ପ୍ରଶାସନ ଏବଂ ଏମାନଙ୍କୁ କିପରି ସହଯୋଗ କରୁଛନ୍ତି ପଞ୍ଚାୟତର ଜିଲ୍ଲାପାଳ? ତେବେ ଆସନ୍ତୁ ମାତ୍ର ଗୋଟିଏ ପଞ୍ଚାୟତକୁ ଯିବା ଏବଂ ଗ୍ରାଉଣ୍ଡ ଜିରୋରୁ କରୋନା ପାଇଁ ବାସ୍ତବ ସ୍ଥିତି ପରଖିବା।
ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ରଞ୍ଜନ କୁମାର ଗାହାଣ।
କ'ଣ ଘଟଣା ଘଟିଛି? ଆପଣଙ୍କ ଝିଅ କେବେ ଯାଇକି ରହିଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ, କ'ଣ କହିଛି ସମ୍ପୂର୍ଣ୍ଣ କଥା?
ସିଏ ବାଲେଶ୍ୱରରୁ ଯେଉଁଦିନ ଆସିଲା, ସେଇଦିନ ଆମ ୱାର୍ଡ଼ ମେମ୍ବରକୁ ଆମେ ଯାଇକିରି ଖବର କହିଲୁ। ୱାର୍ଡ଼ ମେମ୍ବର ଏଠିକି ଆସିଲା, କହିଲା ହଉ ମୁଁ ଫୋନ୍ କରିକି ସରପଞ୍ଚକୁ କହିବି। ସିଏ ତାର ଗଲା ଯେ ସନ୍ଧ୍ୟାବେଳକୁ ଆଇଲା। ଆସିକିରି ଏଠି ବି ମାନେ କିଛି ବୁଝିଲାନି। ଆମେ ଅଲଗା ଲୋକ, ଆମ ଗାଁରେ ଜଣେ ଯେଉଁ ଅକ୍ଷୟ ଚାନ୍ଦ ଅଛି, ତାକୁ କହିଲୁ। ସିଏ ଯାଇକି ସେଇଠୁ ଫୋନ୍ କଲା ଯେଉଁ ମଲ୍ଲବାବୁକୁ, ସେଇଠୁ ହଁ ଭେଡ଼ବୁଲି ସେ ଫୋନ୍ କଲେ। ତାପରେ ସୁକାନ୍ତ ମାଢ଼େଇକି ଯିଏ ଆମର ଅଛନ୍ତି ପଞ୍ଚାୟତରେ, ସିଏ ଆସିଥିଲେ। ସିଏ ଆସିକି ସେଇଠୁ କହିଲେ ଯେ ଆମ କହିଲେ ଆଉ ଆଜି ତ ରାତି ହେଲାଣି, ସେ ଝିଅ ପିଲାଟା କେମିତି ରହିବ, ତାକୁ ଆଜି ତୁମ ପାଖରେ ରଖ, ଅଲଗା ରଖିବ, ତା ପାଖରେ କେହି ରହିବେନି, କାଲି ସେଇଠୁ ବୁଝିବା। ଆଉ ସେ ଆମର ଯେ ଆଶା ଅଛି, ସିଏ କହିଲେ ଯେ ଏଇ ଆମ ନିଶନ୍ତ କହିଲେ ଇଏ ହେବ, ଟେଷ୍ଟ କରି ହେଇଯିବ। ସିଏ ସେଇଠୁ ଆଶା ଆସିକି ସକାଳୁ ଗଲେ, ନିଶନ୍ତ କହିଲେ ତୁମ ମାହାଙ୍ଗା ଏଠି ହେବନି। ତାପରେ ସିଏ ବି ସେ ୱାର୍ଡ଼ ମେମ୍ବର ବି କିଛି ଆଉ ଯିଏ ହେଇଛି ବୁଝିଲାନି, କିଛି କହିଲାନି। ସିଏ ଆହୁରି ବଦନାମ କରି କହିଲା। ସେଇଟା ଆମ ଝିଅ ନିଜେ ତାର ଯାଇକିରି ସ୍କୁଲରେ ଯାଇକିରି ଏକାଟିଆ ଯାଇକିରି ରହିଲା।
ଆଚ୍ଛା, ଯେଉଁ ଖାଇବା ପିଇବା ଏଇ ଯେଉଁ ବ୍ୟବସ୍ଥା ଯେଉଁ ଅଛି, କ'ଣ ହେଉଛି, ତମେ କ'ଣ କେମିତି କରୁଛ?
ଖାଇବାକୁ ସେ କହିଲେ ତ ଜଣଙ୍କ ପାଇଁ କିଛି ସୁବିଧା ନାହିଁ, ତମେ ତମ ଘରୁ ଆଣିକିରି ଖାଇବାକୁ ଦିଅ, ଆଉ ତମର ଖାଇବା ପଇସା ଦିନକୁ 60 ଟଙ୍କା ଲେଖା ମିଳିଯିବ।
କିଏ କହିଲା ଏ କଥା?
ତାଙ୍କ VW।
ଆଚ୍ଛା।
କେତେ ଦିନ ହେଲା ରହିଲେଣି ସ୍କୁଲରେ?
ଆଜି 3 ଦିନ ହେଲା।
ତମେ ଜାଣିଛ ସରକାରୀ ଗାଇଡ଼ଲାଇନ୍ ଅଛି ଯେ ସେମାନେ ଦେବା କଥା ଦିନକୁ 120 ଟଙ୍କା ଲେଖା, ଏ ବାବଦରେ ସେ ତମକୁ କହିଛନ୍ତି?
ନାଇଁ, 60 ଟଙ୍କା ଲେଖା କହିଛନ୍ତି।
ତମେ ଏବେ ଘରୁ ରୋଷେଇ କରି ସ୍କୁଲକୁ ଯାଉଛ?
ଆଉ ରୋଷେଇ କରି ନେଇକି ଯାଉଛି। ଆଉ
ସେଠି କ'ଣ ସୁବିଧା ଅଛି, କେତେ ବେଡ୍ ଅଛି, କ'ଣ ଅଛି?
ବେଡ଼୍ ତାଙ୍କର ଏବେ 5ଟା ପଡ଼ିଛି, ଇନଭର୍ଟର ହେରିକା ଲାଗିଛି, ଆଉ କେହି ନାହାନ୍ତି, ଇଏ ଜଣେ ଅଛି।
ଏ ଝିଅକୁ ଜଗିବା ପାଇଁ କିଏ ଅଛନ୍ତି ସେଠି?
ଜଗିବା ପାଇଁ କେହି ନାହାନ୍ତି। ସ୍କୁଲର ପିଅନ ଯାଇ ରହୁଛି, ରାତିରେ ଗୋଟେ ପିଅନ ରହୁଛି ଆଉ ଦିନରେ ଗୋଟେ ପିଅନ। ମୁଁ ମୋର 5ଟା ବେଳକୁ ଯାଇକି ରହୁଛି। ଆଉ
ତମେ ଜଗୁଛ ତମ ଝିଅକୁ?
ହଁ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ?
ହଁ।
ବାଲେଶ୍ୱର ଜିଲ୍ଲାରେ କରୋନା ସ୍ଥିତି କାହାକୁ ଅଛପା ନାହିଁ। ସେଠାକାର ଏକ ଚିଙ୍ଗୁଡ଼ି ପ୍ଲାଣ୍ଟରେ ମହିଳା ଶ୍ରମିକ ଭାବେ କାମ କରୁଥିବା ଏହି ଝିଅଟି ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତରେ 4 ଦିନ ତଳୁ ପହଞ୍ଚିବା ପରେ ପ୍ରଶାସନକୁ ଖବର କରିଥିଲେ ତାଙ୍କ ପରିବାର। ଆଶ୍ଚର୍ଯ୍ୟର କଥା, ନିଜକୁ ଅସୁସ୍ଥ ଅନୁଭବ କରିବାରୁ 3 ଦିନ ତଳୁ ଏହି ଯୁବତୀ ଜଣକ ପଞ୍ଚାୟତର ସଙ୍ଗରୋଧ ଗୃହକୁ ନିଜେ ଚାଲିଯାଇଥିଲା ଏବଂ ସେଠାରେ ତାର ଖାଇବା ପିଇବା ଓ ଜଗା ରଖା ଦାୟିତ୍ୱ ନିର୍ବାହ କରିବାକୁ ପଡୁଛି ତାର ବାପାଙ୍କୁ।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ଭାସ୍କର ଚନ୍ଦ୍ର ଗାହାଣ।
କ'ଣ ହେଇଛି ଏଠି ଯେଉଁ ବାଲେଶ୍ୱର ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଝିଅଟି କାମ କରୁଥିଲା ଫେରିଛି, ସେ କେଉଁଠି ରହୁଛି, କ'ଣ କ'ଣ ସମସ୍ୟା?
ନାଇଁ, ବର୍ତ୍ତମାନ ତ ଆମର ଲକଡାଉନ୍ ସବୁ ହେଇଛି, ଆଉ ବାହାରକୁ ବିଶେଷ କରି ବାହାରୁନାହାନ୍ତି। ତଥାପି ଯେତେବେଳେ ସେ ବାହାରୁ ଝିଅ ପିଲାଟି ଆସିଛି, ସେମାନେ ଯେତେବେଳେ ବାଲେଶ୍ୱର ଜିଲ୍ଲାରୁ ଆସିଛି, ଆସିଲା ପରେ ଯଦି କ'ଣ ହେବ କ'ଣ ନାହିଁ, ଏଇ ହିସାବରେ ଆମ ଗାଁ ଘରକୁ ସେ ଫେରିଛି। ଘରକୁ ଫେରିଲା ପରେ ଆମେ ସବୁ ପ୍ରଶାସନକୁ ଜଣେଇଛୁ ଯେମିତି ଜିନିଷଟା ଏଇଆ, ଆମେ କ'ଣ କରିବୁ। ଝିଅଟା ପଦାରେ ଝିଅଟା ପଦାରେ ବସିଲା।
କ'ଣ ପ୍ରଶାସନ step ନେଇଛି?
ବସିଲା ପରେ ସେଇଠୁ ଆମେ କହିଲୁ ପ୍ରଶାସନକୁ ଜଣେଇଦେଲେ। ତାପରେ ଆମର ଶିବାନୀ ଯେଉଁ ଭବାନୀ ସ୍କୁଲ ଅଛି କ୍ୱାରେଣ୍ଟାଇନ୍ ହାଉସ୍, ସେଠିକି କେମିତି ଯିବ କ'ଣ କରିବା, ସେଠୁ JRS ଗେଲ ହେରିକା ସେମାନେ ପରାମର୍ଶ ଦେଲେ। ତାପରେ ସେ କିଛି କଥା ନାହିଁ, ଆଜି ସେ ଘରେ ରୁହନ୍ତୁ, କାଲି ସେଠି କ୍ୱାରେଣ୍ଟାଇନ୍ ହାଉସ୍।
ଏବେ ସେଠି ଖାଇବା ପିଇବା ଭଲ ମନ୍ଦ କେମିତି ଚାଲିଛି?
ଏବେ ସେ ଝିଅଟି ଯାଇକିରି କ୍ୱାରେଣ୍ଟାଇନ୍ ହାଉସ୍ରେ ରହୁଛି। ଅବଶ୍ୟ ଅନ୍ୟ କେହି ରହିନାହାନ୍ତି କ୍ୱାରେଣ୍ଟାଇନ୍ ହାଉସ୍ରେ। ସେ ଖାଇବା ପରେ ତା ବାପ ନିଜେ ତା ଘରୁ ରୋଷେଇ କରି ଖାଇବାକୁ ନେଇକି ଯାଉଛି।
ସେଠି ସରକାର ତରଫରୁ କିଛି ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଏ ନାହିଁ?
ଏପର୍ଯ୍ୟନ୍ତ ହେଇନି, କିଛି ହେଇନି ଘର ମାନେ ପ୍ରଶାସନ ତରଫରୁ।
ଠିକ୍ ଅଛି।
ତାପରେ ସେମାନେ JRS ଭେଲେବୁଲ ସେମାନେ କହିଛନ୍ତି ଯେ କି ଯେଉଁ ଖାଦ୍ୟ ପଇସା ଯେଉଁ ଆସେ, ସେ ପଇସା ତୁମକୁ ଦିଆଯିବ।
କେତେ ଟଙ୍କା?
କେତେ ଟଙ୍କା ମୁଁ ଅବଶ୍ୟ ଜାଣିନି, କିନ୍ତୁ ସିଏ ତା ବାପ ଜାଣିଥିବ, ବାପ ତାର ନେଇକି ଯିବା ଆସିବା କରୁଛି।
ଧନ୍ୟବାଦ।
ଆଉ ସେ
ଠିକ୍ ଅଛି। କ'ଣ ଆପଣଙ୍କ ପରିଚୟ?
ମୁଁ ଗୋତରା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିରାମ ମଲ୍ଲ।
କ'ଣ କହିବେ, ଏଇ ଯୋଉ କ୍ୱାରେଣ୍ଟାଇନରେ କେତୋଟି ସେଣ୍ଟର ଖୋଲିଛି ଆପଣଙ୍କର?
କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଆମେ ବର୍ତ୍ତମାନ ଚାରୋଟି ସେଣ୍ଟର ପ୍ରସ୍ତୁତ କରୁଛୁ।
କେତେ ଲୋକ ନାଁ ପଞ୍ଜୀକରଣ କଲେଣି ବର୍ତ୍ତମାନ?
ବର୍ତ୍ତମାନ 143 ଜଣ ପଞ୍ଜୀକରଣ କରିଛନ୍ତି, ତାଙ୍କ ଫ୍ୟାମିଲି ସହିତ 158 ଜଣ ହେଉଛନ୍ତି।
କେତେ ବେଡ୍ ବର୍ତ୍ତମାନ ପ୍ରସ୍ତୁତ ଆପଣ କଲେଣି?
ବର୍ତ୍ତମାନ 50 ବେଡ୍ ପାଇଁ ରଖାହେଇଛି ଜିନିଷ, ତାପରେ ଆଉ ଆସୁଛି।
ବର୍ତ୍ତମାନ ସୁଦ୍ଧା କେତୋଟି ବେଡ୍ ଆପଣ ପକେଇଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ?
ବର୍ତ୍ତମାନ ସୁଦ୍ଧା 5 ପଡ଼ିଛି, କିନ୍ତୁ ଆଉ ଆସୁଛି ଆଉ।
କେତେ ଜଣ ରହିଛନ୍ତି?
ବର୍ତ୍ତମାନ ଜଣେ ଅଛନ୍ତି, ବାଲେଶ୍ୱରରୁ ଅଛନ୍ତି ଏ ପିଲାଟି।
ନାଇଁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ 3 ତାରିଖ ଲୋକମାନେ ଆସିବେ, ଆପଣଙ୍କର ବେଡ୍ ଆସୁଛି ବୋଲି କହୁଛନ୍ତି। ବେଡ୍ ଯେଉଁ କିଣିବା ଦାୟିତ୍ୱ ପଞ୍ଚାୟତକୁ ଦିଆଯାଇଥିଲା, ସେ ବର୍ତ୍ତମାନ କିଣୁଛି?
ପଞ୍ଚାୟତକୁ ପ୍ରଥମେ 5ଟି କୁହାଯାଇଥିଲା, ତାପରେ 50ଟି କୁହାଗଲା। ତେଣୁ ଆମେ 5ଟି ପ୍ରସ୍ତୁତ କରିଥିଲୁ, ଆଉ 50ଟା ଏକ ଆସୁଛି, ଆଉ ଆଜି ଆସିଯିବ ଆଉ।
ତାକୁ ପରଚେଜ କିଏ କରୁଛି?
ବର୍ତ୍ତମାନ ସେଣ୍ଟ୍ରାଲି ଆମର ଦେଉଛନ୍ତି, ଯୋଗାଉଛନ୍ତି ଆଉ।
ନାଇଁ, ଏଇଟା ସରକାର ଗାଇଡ଼ଲାଇନ୍ ଅଛି, ସରପଞ୍ଚ ମାନେ ନିଜେ କିଣିପାରିବେ।
ସେ କିଣିବେ ବୋଲେ ଆମେ 5ଟା କିଣିଥିଲୁ, ତାପରେ ଏବେ ସେଣ୍ଟ୍ରାଲି ଯୋଗାଇ ଦେଉଛନ୍ତି। ଆମେ କହିଲୁ ଠିକ୍ ଅଛି, ସୁବିଧା ହେବ।
କିଏ ଦଉଛି? ସେ ସଂସ୍ଥା କିଏ?
ସଂସ୍ଥା ଅଛି ଆମର, ସେ ଚିଠି ତ ମୋର ମନେ ନାହିଁ, କିନ୍ତୁ ଅଛି ଗୋଟେ ସଂସ୍ଥା, ଆମର ଗୋଟେ ଚିଠି କରିଛି, ସେ ଯୋଗାଇ ଦେଉଛନ୍ତି ସବୁ ପଞ୍ଚାୟତକୁ ଆଣି ଆଉ।
ଏ ଚିଠିଟା କିଏ କରିଛନ୍ତି ଆପଣ?
ବିଡ଼ିଓ କରିଛନ୍ତି।
ଏଇ ସଂସ୍ଥା ଦବ ବୋଲି?
କିନ୍ତୁ ସଂସ୍ଥା ଏପର୍ଯ୍ୟନ୍ତ ଦେଇନାହିଁ।
ନାଇଁ, ଆଣୁଛି ସଂସ୍ଥା, ଆସି ଦେଇଦେଇଛି। ତାର କିଛି ମେଟେରିଆଲ୍ସ ଦିଆଯାଇଛି, ଗଦି, ତକିଆ, ସପ, ଏଗୁଡ଼ା ସବୁ ଦେଇଯାଇଛି, ସରଞ୍ଜାମ, ବାଲ୍ଟି, ଚେୟାର, ଏଗୁଡ଼ା ସବୁ ଦେଇଦେଇଛି।
ଆପଣଙ୍କର ତା ସହିତ ଆସେସରିଜ, ଇନଭର୍ଟର?
ଇନଭର୍ଟର, ହଁ, ଇନଭର୍ଟର ଦେଇଯାଇଛି।
କେତେଟା ଇନଭର୍ଟର ଅଛି?
2ଟା ଦେଇଯାଇଛି, ଆମେ ଗୋଟେ କିଣିକି ଲଗେଇଥିଲୁ, 3ଟା ଅଛି।
ନାଇଁ, ସରକାରଙ୍କ ଯୋଉ ଗାଇଡ଼ଲାଇନ୍ ଭିତରେ ସବୁ ଜିନିଷ ସରପଞ୍ଚ ମାନେ ହିଁ କିଣିପାରିବେ।
ସବୁ
ଏଠି ବିଚ୍ୟୁତ କାହିଁ ହେଇଛି?
ନାଇଁ, ଆମେ ସବୁ ଜିନିଷ ଠିକଣା ସମୟରେ ପାଇଲୁନୁ, ଦୋକାନ ପତ୍ର ବନ୍ଦ ଥିଲା। ତେଣୁ ଯାହାଫଳରେ ଆମେ ସେଟା ଡିମାଣ୍ଡ କଲୁ ଯେ ଆମେ ସବୁ ଦୋକାନ ବନ୍ଦ ରହୁଛି, ଆମେ ପାଇପାରୁନୁ, ତେଣୁ ଆମକୁ ଜିନିଷ ଯୋଗାଇ ଦିଆଯାଉ।
ବର୍ତ୍ତମାନ ଆପଣଙ୍କର ଯୋଉ ଭବାନୀ ସ୍କୁଲରେ ଯୋଉ ହେଇଛି ସେଣ୍ଟର, ସେଠି ଗୋଟେ ଝିଅ ଯୋଉ ରହୁଛି, ତା ବାପା ତାକୁ ଘରୁ ଖାଇବା ନେଇ ଯୋଗାଉଛି।
ତାକୁ ପଇସା ଦିଆହେଇଯାଉଛି।
ଆପଣ ସିଏ ବର୍ତ୍ତମାନ 6ଟା ମିଲ୍ ଏବଂ ଜଳଖିଆ ଖାଇଲେଣି, ତାକୁ 100 ଟଙ୍କା
6ଟା ମିଲ୍ ତ ଦିଆହେଇନି ତ, 6ଟା ମିଲ୍ ତ ଖାଇନି, ପରଦିନ ସେ ରହିଲା।
ପରଦିନ ଦିନ ରାତି, କାଲି ଦିନ ରାତି।
ପହରଦିନ ସନ୍ଧ୍ୟାବେଳେ ତାର 30 ଟଙ୍କା ଦିଆଗଲା, କାଲି ଦିନର 60 ଟଙ୍କା, 90 ଟଙ୍କା। ତେଣୁ ତାକୁ 100 ଟଙ୍କା କାଲି ଦିଆଗଲା, ଆଉ ଦିଆହବ।
ଦିନମାନ କେତେ ପଇସା?
ଦିନମାନଙ୍କୁ 60 ଟଙ୍କା।
ଦିନ ରାତି 60 ଟଙ୍କା?
ଦିନ ରାତି 60 ଟଙ୍କା।
କିନ୍ତୁ ସରକାର ଗାଇଡ଼ଲାଇନ୍ କିଛି ଅନ୍ୟ କହୁଛି।
ନାଇଁ, ଯିଏ ରହିବେ କ୍ୱାରେଣ୍ଟାଇନରେ, ଏବେ ଯିଏ ଆସିବ ତାର ନୂଆ, ଏମାନେ ବର୍ତ୍ତମାନ ଯେଉଁ ଆସୁଛନ୍ତି ଆମର, ତାଙ୍କ ପାଇଁ 120 100।
ନାଇଁ, ଏମାନେ ତ 2 ଦିନ ତଳେ ରହିଲେ ବୋଲି କହୁଛନ୍ତି।
ନାଇଁ, ଏମାନେ ଇଏ ବାଲେଶ୍ୱର ଆସିଲା ଆମର ଷ୍ଟେଟ୍ର, ତେଣୁ ଇଏ କ୍ୱାରେଣ୍ଟାଇନରେ ଆମର ସିଷ୍ଟମ ରହିଛି, ତାଙ୍କୁ ଦୁଇ ବକ୍ତ ଦିଆଯିବ ଖାଦ୍ୟ, ସକାଳେ କି ଜଳଖିଆ ଦିଆଯିବ, 60 ଟଙ୍କା ତାଙ୍କ ପାଇଁ।
ସରକାରଙ୍କ ଗାଇଡ଼ଲାଇନ୍ ଅଛି କି ଯେଉଁମାନେ ଆମ ରାଜ୍ୟରୁ ଆସିବେ କମ ପାଇବେ, ବାହାରୁ ଆସିଲେ ଅଧିକା ପାଇବେ, ଏମିତି କିଛି ଅଛି କି?
ହଁ, ବର୍ତ୍ତମାନ ସେ ସ୍କିମ୍ଟା ଚେଞ୍ଜ ହେଲା, ବର୍ତ୍ତମାନ କରାଗଲା 120 100, ଛୋଟ ପିଲା ଯିଏ 100।
ବର୍ତ୍ତମାନ କେବେ ଚେଞ୍ଜ ପାଇଲେ ଅର୍ଡର ଆପଣ?
ଅର୍ଡର ଆମେ ପରଦିନ ପାଇଲୁ।
ପରଦିନ ପାଇଲେ, ସେ ଝିଅ କେବେ ରହିଲା?
ଝିଅ ପରଦିନ ରହିଲା।
ଆଉ ତାହେଲେ
ନା, ତା ପାଇଁ ନୁହଁ, ଆମର ୟାଙ୍କ ପାଇଁ ହେଇଛି 60 ଟଙ୍କା। ଇଏ 60 ଟଙ୍କା ଆଙ୍କର। ତାଙ୍କ ଯିଏ ବାହାର ଷ୍ଟେଟ୍ରୁ ବର୍ତ୍ତମାନ ଆସିବେ ତାଙ୍କ ପାଇଁ ଅଲଗା ପ୍ରକାର କରାଯିବା ପାଇଁ କୁହାଯାଇଛି, କିନ୍ତୁ ଏମାନେ ଯିଏ ଷ୍ଟେଟ୍ ଭିତରେ ରହିଛନ୍ତି ଆମର, ଆମେ ତାଙ୍କୁ ଆଗରୁ ଯିଏ ରହିଥିଲେ ତାଙ୍କୁ ସେୟା ସିଷ୍ଟମ୍, ୟାଙ୍କ ପାଇଁ ସେୟା 60 ଟଙ୍କା ହିସାବରେ ତାକୁ ଦିଆହେଇଛି। ସେ କହିଲେ ମୁଁ ମୋର ଘରୁ ଆଣି ଖାଇବି, ତେଣୁ ଆମେ ତାଙ୍କୁ ପଇସା ଦେଇଦେଉଛୁ ସେଥିପାଇଁ।
ଏବେ ଯେଉଁ ଆପଣଙ୍କ ଥରେ ଚେଞ୍ଜ ହେଲା, କିଛି କପି ଅଛି କି?
ହଁ।
କିଛି ଏବେ ଯେଉଁ ଗାଇଡ଼ଲାଇନ୍ ଚେଞ୍ଜ ହେଲା, ତାର କିଛି କପି ଆପଣଙ୍କୁ ଦିଆହେଇଛି?
ମୋ ଅଛି, ସେ ବାହାରିନି, ଆମ ଇଏ ମୋବାଇଲରେ ଅଛି ସବୁ।
ଟିକେ ଦେଖିବେ।
ଆମ ସେ ପିଲାଟି ଅଛି, ଜିଆର୍ଏସ୍ ଦେଖେଇବ।
ମାତ୍ର 5ଟି ବେଡ୍ ପଡ଼ିଛି ଏହି ପଞ୍ଚାୟତରେ। ଏଠାରେ ଆଉ 2ଟି କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲେ ବି ପଞ୍ଚାୟତରେ ଆଜି ସୁଦ୍ଧା ବେଡ୍ ପହଞ୍ଚି ପାରିନାହିଁ କିମ୍ବା ଚିହ୍ନଟ ଗୃହରେ ଚୂନ ଦିଆ କାମ ସରିନି। ଏହି ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରକୁ କିଏ ଖଟିଆ, ଗଦି, ବେଡସିଟ୍, ତକିଆ ଠାରୁ ସାନିଟାରୀ ସରଞ୍ଜାମ ଯୋଗାଇବା ପାଇଁ ଚୁକ୍ତି କରିଛି, ତାହା ସ୍ପଷ୍ଟ ହୋଇପାରିନି। ଭାତ ହାଣ୍ଡିରୁ ଗୋଟିଏ ଭଳି ଯଦି ଗୋଟିଏ ପଞ୍ଚାୟତକୁ 158 ଜଣ ଫେରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି, ମାତ୍ର 5ଟି ବେଡ୍ ପକାଇ ବେଧଡ଼କ ବସିଛି ଆମ ପ୍ରଶାସନ। ଆଗକୁ ସ୍ଥିତି ବିଗିଡ଼ିବା ନେଇ ଆଶଙ୍କା ସୃଷ୍ଟି ହେଲାଣି। 2 ଦିନ ତଳୁ ଏହି ସଙ୍ଗରୋଧ କେନ୍ଦ୍ରରେ ଥିବା ଯୁବତୀ ପାଇଁ 5ଟି ମିଲ୍ ଓ ଜଳଖିଆ ସାଙ୍ଗକୁ ସାନିଟାରୀ ବାବଦରେ ପଞ୍ଚାୟତ ପକ୍ଷରୁ ତାଙ୍କ ବାପାଙ୍କ ହାତରେ 100 ଟଙ୍କିଆ ନୋଟ୍ ଖଣ୍ଡେ ଧରାଇ ଦେଇ କର୍ତ୍ତବ୍ୟ ନିର୍ବାହ କରିଛି ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା, ହଜାର ହଜାର ସଙ୍ଗରୋଧ ମୁହାଁ ମାହାଙ୍ଗାବାସୀଙ୍କ ପାଇଁ ଆଗକୁ କି ପଦକ୍ଷେପ ନେଉଛନ୍ତି ସମ୍ପୃକ୍ତ ପଞ୍ଚାୟତର କଲେକ୍ଟର ଓ ବ୍ଲକ ପ୍ରଶାସନ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।